ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ମିଳିଛି ସିସିଟିଭି ଫୁଟେଜ୍। ଜିଆରପି ଏହି ଫୁଟେଜକୁ ସାର୍ବଜନୀନ କରିନଥିବା ବେଳେ ଏଥିରେ ଆଦିତ୍ୟ ଏକା ଚାଲି ଚାଲି ଯାଉଥିବାର ଦୃଶ୍ୟ କଏଦ ହୋଇଛି। ସିସିଟିଭି ଫୁଟେଜରେ ସନ୍ଧ୍ୟା 7ଟା 23 ମିନିଟ୍ରେ ଆଦିତ୍ୟ ଏକ ରାସ୍ତାରେ ଏକଲା ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଭିଜୁଆଲ ଯାହା ଦର୍ଶାଉଛି, ଆଦିତ୍ୟ ପୋଖରୀପୁଟ ରେଳ ଷ୍ଟେସନ କଡ଼ରେ ଚାଲି ଚାଲି ଯାଉଛନ୍ତି। କିନ୍ତୁ ସେହି ସମୟରେ ଯାଇଥିବା ସମସ୍ତ ଟ୍ରେନ୍ ପାଇଲଟମାନଙ୍କୁ ପଚରାଉଚରା କରିସାରିଛି ଜିଆରପି। ନିୟମ ଅନୁଯାୟୀ କୌଣସି ଟ୍ରେନ୍ରେ କେହି ବି ଧକ୍କା ହେଲେ ପରବର୍ତ୍ତୀ ଷ୍ଟେସନରେ ଲୋକୋ ପାଇଲଟ ମେମୋ କାଟିବା କଥା। କିନ୍ତୁ ସେଦିନ ସେହି ରୁଟ୍ରେ ଯାଇଥିବା କୌଣସି ଡ୍ରାଇଭର ମେମୋ କାଟି ନାହାନ୍ତି। କିନ୍ତୁ ଏହି ସିସିଟିଭି ଫୁଟେଜକୁ ଜିଆରପି ସାର୍ବଜନୀନ କରିନଥିବା ବେଳେ ଏଥିରେ ଦେଖିବାକୁ ମିଳୁଛି ଯେ ଆଦିତ୍ୟ ଏକା ଚାଲି ଚାଲି ଯାଉଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଦିନ ପରେ ଦିନ ଗଡ଼ି ଯାଉଛି, କିନ୍ତୁ ଆଦିତ୍ୟଙ୍କ ମୃତ୍ୟୁ ଏବେ ବି ସସ୍ପେନ୍ସରେ ରହିଛି ଏବଂ ଜିଆରପିର ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଏକ ଫୁଟେଜ ଭାଇରାଲ ହେଉଛି ସିସିଟିଭିର।
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ମିଳିଛି ସେ ସିସିଟିଭି ଫୁଟେଜ ଏକ ଯୋଉ ରହିଛି ଷ୍ଟେସନ ନିକଟ ରାସ୍ତାରେ ଜଣେ ବ୍ୟକ୍ତିଙ୍କ ଘରେ ଏ ସିସିଟିଭି ଫୁଟେଜ ସେ ଦେଇଛନ୍ତି ଏବଂ ଏ ସିସିଟିଭି ଫୁଟେଜରେ ସମ୍ପୂର୍ଣ୍ଣ ଭାବରେ ଆଦିତ୍ୟ 7ଟା 23 ମିନିଟରେ ଯୋଉ ରହିଛି ଷ୍ଟେସନ ଆଡକୁ ଚାଲି ଚାଲି ଯାଉଥିବା ଏଥିରେ ଦର୍ଶାଉଛି। ଏକଲା ପୁଣି ଯାଉଛନ୍ତି ଚାଲି ଚାଲିକି। ତେଣୁ ସେତେବେଳେ ଲୋକ ଗହଳି ଅଛି ଏବଂ ରାସ୍ତାରେ ସେ ଯେତେବେଳେ ଚାଲିକି ଯାଉଛନ୍ତି, ଷ୍ଟେସନରେ ମଧ୍ୟ ନିଶ୍ଚିତ ଭାବରେ 7ଟା 23 ସମୟ ଯେହେତୁ ଷ୍ଟେସନ ପାଖାପାଖି ଗହଳି ରହିଥିବ ବୋଲି ଆଶା କରାଯାଉଛି। ଏବଂ ସେଇ ସମୟରେ 7ଟା 23 ପରେ, 7:30 ପରେ 9ଟା ପର୍ଯ୍ୟନ୍ତ ଯେଉଁ ସବୁ ଟ୍ରେନ ଯାଇଛି, ସେ ଟ୍ରେନ ସମ୍ବନ୍ଧରେ ଜିଆରପି ପୋଲିସ ସବିଶେଷ ବିବରଣୀ ପାଇସାରିଛି ରେଳ ବିଭାଗ ଠାରୁ। ଏବଂ ସେଇ ସମୟରେ ଦୁଇଟି ଗୁଡ୍ସ ଟ୍ରେନ ଏବଂ ଗୋଟିଏ ପୁରୁଷୋତ୍ତମ ଏକ୍ସପ୍ରେସ ଟ୍ରେନ ସେଇ ଲାଇନ ଦେଇ ଡାଉନ ଲାଇନରେ କ୍ରସ୍ କରିଥିବା ସୂଚନା ମିଳିଛି। ଏବଂ ପ୍ରଥମେ ଜିଆରପି ଯେତେବେଳେ ତାର ତଦନ୍ତ କରିଥିଲା, ଜିଆରପି ପାଖରେ ସୂଚନା ଦିଆଯାଇଥିଲା ଯେ ପୁରୁଷୋତ୍ତମ ଏକ୍ସପ୍ରେସରେ ତାଙ୍କର ଦୁର୍ଘଟଣା ଘଟିଛି। କିନ୍ତୁ ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭର ସମ୍ପୂର୍ଣ୍ଣ ଭାବରେ ଏହାକୁ ଅସ୍ୱୀକାର କରିଥିଲେ ଏବଂ ସେ କହିବା କଥା ଯେ ସେଇଦିନ ଯେହେତୁ କୌଣସି ପ୍ରକାର ଦୁର୍ଘଟଣା ଘଟିନାହିଁ, ଯଦି ଯେକୌଣସି ଦୁର୍ଘଟଣା ଘଟିଥାନ୍ତା ତାହେଲେ ପରବର୍ତ୍ତୀ ଷ୍ଟେସନ ଭୁବନେଶ୍ୱର ଷ୍ଟେସନରେ ଆମେ ମେମୋ କାଟିଥାନ୍ତୁ ନିଶ୍ଚିତ। ତେଣୁ ଏହାକୁ ନେଇ ମଧ୍ୟ ସେତେବେଳେ ସନ୍ଦେହ, 4 ଦିନ ତଳେ ସନ୍ଦେହ ସୃଷ୍ଟି ହେଇଥିଲା ଜିଆରପି ପୋଲିସର ତଦନ୍ତ ଉପରେ। ଅନ୍ୟପଟେ ଯଦି ଦେଖିବା, ଏ ଯୋଉ ତଦନ୍ତ ଦିଗକୁ ଏତେ ମନ୍ଥରର ସହିତ ଚାଲିଥିବାରୁ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ପତ୍ର ଲେଖି ଆଜି ଅନୁରୋଧ କରିଛନ୍ତି ଯେ ଯେହେତୁ ଜିଆରପି ପାଖରେ ସେଭଳି କୌଣସି ଦକ୍ଷତା ନାହିଁ ଏଭଳି ଯୋଉ ହତ୍ୟା ଘଟଣା କିମ୍ବା ମୃତ୍ୟୁ ଘଟଣାର ତଦନ୍ତ କରିବା ପାଇଁ, ତେଣୁ ଏହାକୁ ନିଶ୍ଚିତ ଭାବରେ କମିଶନରେଟ ପୋଲିସକୁ ହସ୍ତାନ୍ତର କରାଯାଉ। କମିଶନରେଟ ପୋଲିସର ଯେହେତୁ ସବୁ ପ୍ରକାର ରହିଛି ତଦନ୍ତର ଯେଉଁ ସବୁ ସାମଞ୍ଜସ୍ୟ ସରଞ୍ଜାମ ଆବଶ୍ୟକ, ସେ ସବୁ କମିଶନରେଟ ପୋଲିସ ପାଖରେ ରହିଛି। ଅନ୍ୟପଟେ ଯଦି ଦେଖିବା ଯେ କିଛି ସୂଚନା ମିଳିଛି ଯେ ତାଙ୍କର ପତ୍ନୀ ଯିଏ ଅଛନ୍ତି ଦିବ୍ୟାଶ୍ରୀ, ସେ କହିଛନ୍ତି ଯେ ତାଙ୍କର ଲାଇଟ୍ ଡିଟେକ୍ଟର ଟେଷ୍ଟ କରାଯାଉ ଏବଂ ମୋଠୁ ମଧ୍ୟ ମୁଁ ଯଦି କିଛି ମିଛ କହୁଥାଏ ତାହେଲେ ମୋର ମଧ୍ୟ ସତ୍ୟତା
ନିହାତି ଭାବରେ ଅନେକ ଗୁଡ଼ିଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ମୃତ୍ୟୁ ମାମଲାରେ, ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ଅନେକଙ୍କ ଉପରେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଯେ ତଦନ୍ତକୁ ନେଇ, ଏବଂ ତଦନ୍ତ ଯଦି ଠିକ୍ ସମୟରେ ହେବ, ସୁରୁଖୁରୁରେ ହେବ, ତଦନ୍ତର ଦିଗ ମଧ୍ୟ ଠିକ୍ ଆଡ଼କୁ ଯିବ, ତାହେଲେ ଖୁବ୍ ଶୀଘ୍ର ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେଣୁ ସମସ୍ତଙ୍କର ଭରସା ମଧ୍ୟ ଜିଆରପି ଉପରେ ପାଉନାହିଁ। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏ ଅନୁରୋଧ କଲେଣି କମିଶନରେଟ୍ ପୋଲିସକୁ ଏହି କେସ୍ ହସ୍ତାନ୍ତର କରାଯାଉ। ତା ଉପରେ ନଜର ରଖନ୍ତୁ ନୀରଦ, କମିଶନରେଟ୍ ପୋଲିସକୁ ଏ କେସ୍ ହସ୍ତାନ୍ତର କରାଯାଉଛି କି ନାହିଁ, କ'ଣ ଆସୁଛି ଚିତ୍ର ସ୍ପଷ୍ଟ, ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।